ବଡ଼ ଅସୁବିଧାରେ ପାକିସ୍ତାନ। ଇଣ୍ଟରନେଟ୍ ଚଲାଇ ପାରୁନାହାନ୍ତି ପାକିସ୍ତାନୀ। ଦିନକୁ ଦିନ କାଙ୍ଗାଳ ହେଉଛି ପାକିସ୍ତାନ। ପାକିସ୍ତାନରେ ଘଟିଛି ଭୟଙ୍କର ଜଳପ୍ରଳୟ। ଏହି ଜଳପ୍ରଳୟ କେବଳ ଶହ ଶହ ଲୋକଙ୍କ ଜୀବନ ନେଉନାହିଁ, ବରଂ ଇଣ୍ଟରନେଟ୍ରେ ଏକ ପ୍ରକାର ଲକଡାଉନ ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନରେ 2 ଦିନ ହେଲା ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ ହେବା କାରଣରୁ ବ୍ୟବସାୟ, ଆର୍ଥିକ ସେବା ଏବଂ ସାଧାରଣ ଜୀବନ ବହୁତ ପ୍ରଭାବିତ ହୋଇଛି। ସେଥିପାଇଁ ସେମାନଙ୍କର କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ହେଉଛି। ଶିଳ୍ପ ବିଶେଷଜ୍ଞମାନେ ଏହାକୁ ଚଳିତ ବର୍ଷର ସବୁଠାରୁ ଗମ୍ଭୀର ବୈଷୟିକ ତ୍ରୁଟି ବୋଲି କହିଛନ୍ତି। ୱାୟାରଲେସ୍ ଏବଂ Internet Service Providers Association of Pakistan ଅନୁସାରେ ଦେଶର ପ୍ରାୟ 2/3 ଇଣ୍ଟରନେଟ୍ ଉପଭୋକ୍ତା ଏହି ବାଧା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଅର୍ଥାତ୍ ପାକିସ୍ତାନରେ ପ୍ରତି 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ। 2022ରେ ମଧ୍ୟ ପାକିସ୍ତାନରେ ବ୍ୟାପକ ଭାବେ ବନ୍ୟା ହେବା କାରଣରୁ ଫାଇବର ରୋଡ କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ ହୋଇଯାଇଥିଲା। ଡିଜିଟାଲ କ୍ଷେତ୍ରର ଦୁର୍ବଳ ସ୍ଥିତି ଉପରେ ଚିନ୍ତା ପ୍ରକଟ କରି ୱାୟାରଲେସ୍ ଏବଂ Internet Service Providers Association of ପାକିସ୍ତାନର ଅଧ୍ୟକ୍ଷ ଶାହଜାଦ ଅର୍ଶଦ କହିଛନ୍ତି, ଏହା ଏକ ଜାତୀୟ ବିଫଳତା। ଇଣ୍ଟରନେଟ୍ ବନ୍ଦ ହେବା ଏବେ ପାକିସ୍ତାନର ବିରଳ ଘଟଣା ନୁହେଁ, ବରଂ ଏହା ବାରମ୍ବାର ସାମ୍ନାକୁ ଆସୁଛି। 2025ରେ ହଠାତ୍ ଇଣ୍ଟରନେଟ୍ ଠପ୍ ହୋଇଯିବା, ଯେମିତିକି 2022ରେ ହୋଇଥିଲା, ଏହା ସରକାରଙ୍କ ପାଇଁ ଏକ ବିପଦ ଘଣ୍ଟି। ସେ କହିଛନ୍ତି ଯେ ଇଣ୍ଟରନେଟ୍ ଏବେ ବିଜୁଳି ପରି ଅତ୍ୟନ୍ତ ଜରୁରୀ ହୋଇଗଲାଣି, କାରଣ ଫ୍ରିଲ୍ୟାନ୍ସର, ହସ୍ପିଟାଲ, ଛାତ୍ର ଏବଂ ବ୍ୟାଙ୍କ ସମସ୍ତେ କାମ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର କରନ୍ତି। ଆଉ ଏଥିରେ ବାଧା ଉପୁଜିଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଇଣ୍ଟରନେଟ୍ ବନ୍ଦ ଯୋଗୁଁ ପାକିସ୍ତାନର ପ୍ରତି ଘଣ୍ଟାକୁ କୋଟି କୋଟି ଟଙ୍କାର କ୍ଷତି ହେଉଥିବାର ସେ କହିଛନ୍ତି। ସେ ଶିଳ୍ପ ସଂଗଠନ ନିୟାମକମାନଙ୍କୁ ଅପିଲ କରିଛନ୍ତି ଯେ ଇଣ୍ଟରନେଟ୍ ଢାଞ୍ଚାକୁ ହାଇ ଟେକ୍ନୋଲୋଜି ଦ୍ୱାରା ମଜବୁତ କରିବା ପାଇଁ ସେବା ପ୍ରଦାନକାରୀକୁ ଉତ୍ସାହିତ କରନ୍ତୁ, ଆଞ୍ଚଳିକ ଇଣ୍ଟରନେଟ୍ ଏକ୍ସଚେଞ୍ଜ ବିକଶିତ କରନ୍ତୁ ଏବଂ ବ୍ୟାକଅପ୍ ସିଷ୍ଟମରେ ନିବେଶ କରନ୍ତୁ। ପାକିସ୍ତାନର ଡିଜିଟାଲ ଭବିଷ୍ୟତ ଏବେ କୌଣସି ଏକ ବିଫଳତାର ବନ୍ଧକ ଭାବରେ ରହିପାରିବ ନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ଏହି ଘଟଣାରୁ ଏହା ସ୍ପଷ୍ଟ ଯେ ପାକିସ୍ତାନର ଡିଜିଟାଲ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ବାରମ୍ବାର ଇଣ୍ଟରନେଟ୍ ସେବା ବନ୍ଦ ହେବା କେବଳ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉନାହିଁ, ବରଂ ଦେଶର ଅର୍ଥନୀତି ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡୁଛି। ତେଣୁ ପାକ୍ ସରକାର ଭାରତ ବିପକ୍ଷରେ ପଡ଼ୋଶୀ ଦେଶ ସହ ମିଶି ଷଡ଼ଯନ୍ତ୍ର ରଚିବା ଅପେକ୍ଷା ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଉଚିତ। Bureau report, Kanak News.